ରାଜଧାନୀରେ ବଢୁଛି କରୋନା ଗ୍ରାଫ। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 450ରେ। ସକ୍ରିୟ ମାମଲା 169, ସୁସ୍ଥ ହେଲେଣି 274। ଚିନ୍ତା ବଢ଼ାଉଛି ହୋମ୍ କ୍ୱାରେଣ୍ଟାଇନ୍ ଓ ଲୋକାଲ କେସ୍। ରାଜଧାନୀ ଭୁବନେଶ୍ୱରକୁ ଫେରିଛି କରୋନା ସଂକ୍ରମଣ। କିଛି ଦିନର ବ୍ୟବଧାନରେ ପୁଣି ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବା ବେଳେ କଟକଣାକୁ ଖିଲାପ କରି ବିପଦକୁ ଟାଣି ଆଣୁଛନ୍ତି ଲୋକେ, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ସେପଟେ ସଂକ୍ରମଣ ଚେନ୍ରେ ରୋକ ଦେବାକୁ ହେଲେ ଲୋକଙ୍କ ମଧ୍ୟରେ ସଚେତନତା ହିଁ ଏକମାତ୍ର ବିକଳ୍ପ। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରତି ୱାର୍ଡରେ ୱାର୍ଡର କମିଟି ଗଠନ ସହ ସଚେତକ ଆପ୍ ଓ କମିଟି ସଦସ୍ୟଙ୍କ ଜରିଆରେ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି।
ବହୁତ ହାଲତ ବହୁତ ଖରାପ। ଆମକୁ ନିଜେ ବି ଆମେ ସେଫ୍ଟି ରହିବା ପାଇଁ ବି ଡର ଲାଗୁଛି। ଆମେ ନିଜ ଘରେ ବି ରହିଲେ ଆମକୁ ଡର ଲାଗୁଛି, କାହିଁକିନା ଆମ ହଜବେଣ୍ଡ ମାନେ ବି କୁଆଡ଼େ ବାହାରକୁ ଯାଉଛନ୍ତି, ବୁଲୁଛନ୍ତି, କେତେ ଲୋକଙ୍କ ସାଙ୍ଗରେ ବି ମିଶୁଛନ୍ତି, ଆମେ ବି ସେଇଟା ବି ଜାଣିପାରୁନୁ। ତଥାପି ଆମେ ନିଜେ ନିଜେ ସାନିଟାଇଜ୍ ହେଇକି ଘରେ ରହିବା କଥା। ତ ବାହାରକୁ ଯିବା ତ ବିଲକୁଲ ବି ଅନୁଚିତ।
ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦି ହେଉ, ବସ୍ତି ହେଉ, ସମସ୍ତଙ୍କ ଘରେ ସଚେତନ କରିବାର ଆବଶ୍ୟକ ନିହାତି। ଆଉ ବିନା ସଚେତନରେ କୌଣସି ପ୍ରକାର, ଯେହେତୁ କୌଣସି ପ୍ରକାର ମେଡ଼ିସିନ ବାହାରି ନାହିଁ ଏଥିପାଇଁ, ତେଣୁକରି ବିନା ସଚେତନତାରେ ଏଇଟା କମିପାରିବ ନାହିଁ। ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ବାହାରକୁ ନ ଆସନ୍ତୁ।
କରୋନା ମୁକାବିଲା ଓ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଅଧିକ ସ୍ୱାବ୍ ପରୀକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବସ୍ତି ମୁହାଁ ସଂକ୍ରମଣକୁ ରୋକିବା ପାଇଁ ମଧ୍ୟ ନିଆଯାଇଛି ପଦକ୍ଷେପ। ଗୋଟିଏ ପରେ ଗୋଟିଏ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ହଟସ୍ପଟ ଜିଲ୍ଲାରୁ ବସ୍ତିକୁ ଆସୁଥିବା ଲୋକଙ୍କ ଉପରେ ଲଗାଯାଇଛି କଟକଣା। ସେପଟେ କିନ୍ତୁ ଲୋକଙ୍କ ମଧ୍ୟରେ ଥିବା ଭୟ ଜଟିଳ ସମସ୍ୟା ସୃଷ୍ଟି କରିଛି।
ବସ୍ତି ଅଞ୍ଚଳ ପାଇଁକି ଆମେ ସ୍ପେଶାଲ କେୟାର ନେଉଛୁ। ସ୍ପେଶାଲ SOP ତା କାର୍ଯ୍ୟକାରୀ ହେଉଛି ଏବଂ ତାକୁ ଡେ ଟୁ ଡେ ବେସିସ୍ରେ ଫଲୋଅପ୍ ମଧ୍ୟ କରାଯାଉଛି। ସେ ଅନୁସାରେ ଆମେ ଆଶା କରୁଛୁ ଯେ ସଂକ୍ରମଣ ଉପରେ ଗୋଟେ ବୃଦ୍ଧିର ଗୋଟେ ରୋକ ଲାଗିପାରିବ ଏବଂ ସଂକ୍ରମିତ ହେଉଥିବା ଲୋକମାନଙ୍କର ମଧ୍ୟ ଠିକ୍ ଭାବରେ ଚିକିତ୍ସା ହୋଇପାରିବ। କମ୍ୟୁନିଟି ଆୱାରନେସ୍ଟାକୁ ଯଦି ଆମେ ବଢ଼େଇ ପାରିବା, ତାହେଲେ ଲୋକମାନେ ନିଜେ ସଚେତନ ହୋଇଗଲେ ଆଉ ଆମକୁ ସଚେତନ କରିବା ଦରକାର ହେବନି ବା ସେମାନେ ସମସ୍ତେ ନିଜେ ନିଜେ ଗୋଟେ ସଚେତକ ରୂପେ କାମ କରିବେ।
କେତେକ ଲୋକ ଆମର ଟିକେ ଯେହେତୁ ଅଜ୍ଞତାବଶତଃ ସେମାନେ ତାକୁ ପାଳନ କରୁନାହାନ୍ତି। କେବଳ ଅତ୍ୟନ୍ତ କଷ୍ଟ ପାଇଲା ପରେ କିମ୍ବା ଜାଣିବେ ଯଦି ତାଙ୍କ ଘର ପାଖରେ କିଏ ମରିଗଲେ କି କିଏ ଗୋଟେ ହେଲେ, ସେଇ ଜାଗାରେ କେବଳ ସଚେତନ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମମାନଙ୍କର ନିଜର ହୃଦବୋଧ ହେବା ଉଚିତ ଯେ ଆମେ ଯାହା କରୁଛେ, ଆମେ ନିଜେ ବଞ୍ଚିବା, ପ୍ଲସ୍ ଆମର ଆମ ଦେଶକୁ, ଜାତିକୁ, ଆମ ପ୍ରଦେଶକୁ, ଓଡ଼ିଶାକୁ ଆମେ ବଞ୍ଚେଇବା।
ରାଜଧାନୀରେ ବିଭିନ୍ନ ଡାକ୍ତରଖାନାରୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଡାକ୍ତରଖାନାକୁ ଯିବାକୁ ମଧ୍ୟ ଉଚିତ ମଣୁନାହାନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।